ରାଜ୍ୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, କେନ୍ଦ୍ର ସରକାରଙ୍କ ସରକାରୀ ଉଦ୍ୟୋଗକୁ ଘରୋଇକରଣ ଉଦ୍ୟମ, ଶ୍ରମିକ, କୃଷକ ଏବଂ କର୍ମଚାରୀ ବିରୋଧୀ ନୀତି ବିରୋଧରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାର ଯେଉଁଭଳି ଶ୍ରମିକ ମାରଣ ନୀତି ଧରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସରକାରୀ ସଂସ୍ଥାକୁ ନିଲାମ କରିବାକୁ ଲାଗିଛନ୍ତି, ଏହାର ପ୍ରତିବାଦରେ ସଂଗଠନ ପକ୍ଷରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହି ପ୍ରତିବାଦ ଚାଲିବ।
ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ସଭାପତି ରାମଚନ୍ଦ୍ର ଖୁଣ୍ଟିଆଙ୍କ ଆହ୍ୱାନରେ ଏବଂ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଆହ୍ୱାନରେ ଆଜି ଯେଉଁ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତିବାଦରେ ଏବଂ ବିଭିନ୍ନ ସରକାରୀ ସଂସ୍ଥାକୁ ଯେଭଳି ଭାବରେ ଘରୋଇକରଣ କରାଯାଉଛି ଏବଂ କେନ୍ଦ୍ର ସରକାର ଯେଉଁ କଳା କୃଷି ଆଇନ ଆଣିଛି, ତାରି ବିରୁଦ୍ଧରେ କୃଷି ଆଇନର ପ୍ରତ୍ୟାହାର, ବର୍ଦ୍ଧିତ ବିଦ୍ୟୁତ ହାରର ପ୍ରତ୍ୟାହାର ଏବଂ ନିର୍ମାଣ ଶ୍ରମିକମାନଙ୍କୁ ସମସ୍ତ ପ୍ରକାର ସୁବିଧା ଏବଂ ସୁଯୋଗ ଦେବା ଏବଂ କରୋନା କୋଭିଡ଼ରେ ଲୋକ ଜୀବନ ଜୀବିକା ସହିତ ଯେତେବେଳେ ଲଢ଼େଇ କରୁଛନ୍ତି, ଲୋକଙ୍କର ଜୀବନ ହାନି ଘଟୁଛି, ଜୀବିକା ହରାଉଛନ୍ତି, ସେଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାର ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି, ପ୍ରତ୍ୟେକ ପରିବାର ଉପରେ ଯେଉଁ ବିଦ୍ୟୁତର ବୋଝ ଲଦି ଦେଇଛନ୍ତି, ତେଣୁ ତାକୁ ଆଜି ଶ୍ରମିକ କଂଗ୍ରେସ ଏବଂ କୃଷକ କଂଗ୍ରେସ ପକ୍ଷରୁ ଆଇଏନ୍ଟିୟୁସିର ଡାକରାରେ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଏ ଆନ୍ଦୋଳନରେ କଂଗ୍ରେସ ଦଳ ଏବଂ ଆଇଏନ୍ଟିୟୁସି ଏବଂ ସମସ୍ତ ସାଧାରଣ ଲୋକ ସାମିଲ ହେଇ ଏ ବର୍ଦ୍ଧିତ ବିଦ୍ୟୁତ ହାରକୁ କିଭଳି ଭାବରେ ପ୍ରତ୍ୟାହାର କରାଯିବ, ସେଥିପାଇଁ ଆମେ ଦାବି ଜଣାଉଛୁ। ଏ ଧାରଣା 3 ଦିନ ଧରି ଚାଲିବ, 3, 4, 5 ସମଗ୍ର ରାଜ୍ୟରେ। ଆମ ଜିଲ୍ଲା ସଦର ମହକୁମାରେ ଏହି ଆନ୍ଦୋଳନ ବି 3, 4, 5 ଚାଲିବ ଏବଂ ଶେଷରେ ଆମେ ପ୍ରତ୍ୟହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯିବ।
ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଚାଲିଥିବା ଏହି ପ୍ରତିବାଦରେ ଜିଲ୍ଲାର ବହୁ ସଂଗଠକ, ଶ୍ରମିକ ସାମିଲ ହୋଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।